ନମସ୍କାର, ମୁଁ ସୁମି ଆପଣମାନଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସିଙ୍ଗଡ଼ାର ରେସିପି। ଆପଣ ଘରେ ମାର୍କେଟ ଭଳି ସିଙ୍ଗଡ଼ା କେମିତି ବନେଇ ପାରିବେ, ମୁଁ ଆଜି ସେଇଭଳି ଆପଣଙ୍କୁ ଶିଖେଇବାକୁ ଚାହୁଁଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଚାଲନ୍ତୁ, ସିଙ୍ଗଡ଼ା ବା ସମୋସା ବନାଇବା ପାଇଁ ଆମର ଆବଶ୍ୟକ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ମୁଁ ମଇଦା ନେଇଛି କିଛି କିଛି ଶୁଖା ମସଲାରେ ମୁଁ ନେଇଛି ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ ଆମର ନେଇଛି ଟିକେ ବୁଟ ଡାଲି, ବିରି ଡାଲି, ଜିରା ଫୁଟଣ ପାଇଁ। ଆଳୁ ନେଇଛି, ଛୋଟ ଛୋଟ କରି କାଟିକି ରଖିଛି। ଅଦା ରସୁଣ ଛେଚା ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଟିକେ ସୁଇଟ୍ କର୍ଣ୍ଣ, ବାଦାମ, କସ୍ତୁରୀ ମେଥି ଓ କଳା ଜିରା। ଚାଲନ୍ତୁ ପ୍ରଥମେ ଆଳୁ ମସଲା।
ଦେଖନ୍ତୁ, ଆଳୁ ମସଲା ବନେଇବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ରଖିଥିବା ଫୁଟଣକୁ ଦେଇଦେଉଛି। ଫୁଟଣ ଆମର ଫୁଟି ଯାଇଛି। ବର୍ତ୍ତମାନ ରଖିଥିବା ମୁଁ କଟା ପିଆଜକୁ ଦେଇଦେଉଛି। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଯାଇଛି। ବର୍ତ୍ତମାନ ରଖିଥିବା ମୁଁ ଅଦା ରସୁଣ ଛେଚାକୁ ଦେଇଦେଉଛି। ତା ସହିତ ମୁଁ ଦେଇଦେଉଛି ଟିକେ ହଳଦୀ, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ଆମର ଭାଜି ହେଇଯାଇଛି। ବର୍ତ୍ତମାନ ରଖିଥିବା ମୁଁ ଆଳୁକୁ ଦେଇଦେଉଛି ତା ଦେହରେ। ଆଳୁକୁ ଭଲ ଭାବରେ ଗୋଳେଇ ନେବେ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା।
ଚାଲନ୍ତୁ, ସେପଟେ ଆମର ଆଳୁ ମସଲା ବନିବା ଭିତରେ ଆମର ଡୋ ବନେଇ ନେବା ସମୋସା ପାଇଁ। ଦେଖନ୍ତୁ, ମୁଁ ମଇଦାକୁ ଦେଇ ଦେଇଛି। ତା ଦେହରେ ଦେଇଛି ଗୋଟେ ଚାମଚ ଲୁଣ ଏବଂ ଟିକେ ଗୋଟେ ସ୍ପୁନ୍ ତେଲ। ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତେଲ ଆଉ ଲୁଣକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ରଖିଥିବା ମୁଁ କଳା ଜିରାକୁ ଦେଇଦେଉଛି। କଳା ଜିରାକୁ ବି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପାଣି ଦେଇ ଯେମିତି ଆମେ ରୁଟି ପାଇଁ ଡୋ ବନାଉଛନ୍ତି, ସେଇଭଳି ଟାଇଟ୍ ଡୋ ବନେଇ ନେବା। ଦେଖନ୍ତୁ, ମଇଦାକୁ ମୁଁ ଚକଡ଼ି ନେଇଛି, ଆର ଡୋ ବନେଇ ଦେଇଛି। ବର୍ତ୍ତମାନ ଆଉ ଟିକେ ତେଲ ନେଇ ତା ଚାରିପଟେ ଦେଇ ଦେଇ ଚକଡ଼ି ନେବା ଆଉ ଥରେ ଭଲସେ। ବର୍ତ୍ତମାନ ଆକୁ 10 ମିନିଟ୍ ରେଷ୍ଟ କରିବାକୁ ଦେବା।
ଚାଲନ୍ତୁ, ଆମର ଆଳୁକୁ ଟିକେ ପଲଟେଇ ନେବା। ଦେଖନ୍ତୁ, ଆଳୁ ଆମର ଅଧା ଅଧି ସିଝି ସାରିଲାଣି। ବର୍ତ୍ତମାନ ମୁଁ ତା ଦେହରେ ଦେଇଦେବି ଲୁଣ। ଲୁଣ ଆମର ଡୋରେ ଦେଇଛି, ସେଥିପାଇଁ ଆଳୁ ପାଇଁ ଯେତିକି ଦରକାର ସେତିକି ଲୁଣ ଦେବା। ରଖିଥିବା ସୁଇଟ୍ କର୍ଣ୍ଣକୁ ଦେଇଦେଉଛି, ବାଦାମ ଓ କସ୍ତୁରୀ ମେଥିକୁ। ଏସବୁ ଭଲ ଭାବରେ ଗୋଳେଇ ନେଇ ଆଉ ଟିକେ 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମର ଆଳୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ସିଝି ଯାଇଛି। ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେଉଛି। ଆକୁ ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ି ନେବା।
ଚାଲନ୍ତୁ, ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି। ଆମର ବ୍ୟାଟରକୁ ଦେଖିନେବା। ଦେଖନ୍ତୁ, ଆମର ମଇଦାର ଡୋ ପୁରା ସଫ୍ଟ ହେଇକିରି ବନେଇଛି ଆମର। ୟାକୁ ଆମର ଦେଖନ୍ତୁ, ଏଇ ଡୋକୁ ରୁଟି ଭଳିଆ ତାର ବଲ୍ସ ବନେଇ ନେବେ। ଦେଖନ୍ତୁ, ମୁଁ ସବୁ ମଇଦା ଚକଟାକୁ ତାର ରୁଟିର ବଲ୍ ବନେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ
ଆରମ୍ଭ କରିବା। ଦେଖନ୍ତୁ, ମୁଁ କିଛି ମଇଦା ନେଇଛି, ଶୁଖା ମଇଦା। ତା ଦେହରେ ବଲ୍କୁ କୋଟ୍ କରି ବେଲି ନେଉଛି। ଆପଣ ଚାହିଁଲେ ତେଲରେ ବି ଲଗେଇ ବେଲି ପାରିବେ। ବେଶୀ ପତଲା କରିବେନି, ଟିକେ ମୋଟା ରଖିବେ, ରୁଟିଠୁ ଟିକେ ମୋଟା ରଖିବେ। ଦେଖନ୍ତୁ, ମୁଁ ବନେଇ ନେଇଛି। ଦେଖନ୍ତୁ, ଏତିକି ମୋଟା ରଖିଛି, ରୁଟିଠୁ ଟିକେ ମୋଟା ରଖିବେ। ଏଇଭଳି ଭାବରେ ମୁଁ ବାକି ସବୁକୁ ବି ବନେଇ ନେବି। ଦେଖନ୍ତୁ, ମୁଁ ସବୁ ରୁଟି ବନେଇ ନେଇଛି। ବର୍ତ୍ତମାନ ଗୋଟେ ରୁଟିର ମଝିରୁ ତାକୁ ଦୁଇ ଭାଗ କରି କାଟି ନେବା। ଏହାକୁ ହାତରେ ଧରି ତାର ଦୁଇ ତଳେ ପାଣି ଆମେ ଲଗେଇଦେବା। ପାଣି ଲଗାଇ ତାର ଦୁଇ ମୁହଁକୁ ଏମିତି ଦେଖନ୍ତୁ, ଏମିତି ଚାପି ନେବେ। ଚାପି ନେଇ ଏ କର୍ଣ୍ଣରଟାକୁ ଟିକେ ଫୋଲ୍ଡ କରିଦେବେ। ଦେଖନ୍ତୁ, ଆମର ସମୋସା କୋନ୍ ବନିଗଲା। ବର୍ତ୍ତମାନ ଆଗରୁ ବନେଇକି ରଖିଥିବା ମସଲାକୁ ମୁଁ ଦେଇଦେଉଛି। ମସଲାକୁ ଦେଇଦେବେ, ବେଶୀ ଭରି କରିବେନି। ଦେଖନ୍ତୁ, ମସଲା ଆମର ଦେଇଦେଇଛି। ବର୍ତ୍ତମାନ ଚାରି ସାଇଡ଼୍ ପାଣି ଲଗାଇ ଆଉ ମୁହଁକୁ ଆମେ ଚାପି ନେବା। ଦେଖନ୍ତୁ, ଆମର ସମୋସା ବର୍ତ୍ତମାନ ରେଡ଼ି। ଏଇଭଳି ଭାବରେ ମୁଁ ବାକି ସବୁକୁ ବି ବନେଇ ନେବି। ଦେଖନ୍ତୁ, ଆଉ ଗୋଟିଏ ସମୋସା ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଆର ମୁହଁକୁ ଭଲ ଭାବରେ ଏମିତି ଚାପିଦେବେ। ଆମର କୋନ୍ ବନିଗଲା। ବର୍ତ୍ତମାନ ମସଲା ଦେଇଦେବେ। ପାଣି ଲଗେଇଦେବା। ବର୍ତ୍ତମାନ ଦେଖନ୍ତୁ, ସେଇଭଳି ଆମର ଆହୁରି ଗୋଟିଏ ସମୋସା ରେଡ଼ି। ଦେଖନ୍ତୁ, ମୁଁ ସମୋସା ବନେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ, ସେପଟେ ମୁଁ ତେଲ କଡ଼େଇ ବସେଇଛି, ସମୋସା ଆମର ଫ୍ରାଏ କରିବି। ଦେଖନ୍ତୁ, ମୁଁ ତେଲ କଡ଼େଇ ବସେଇ ନେଇଥିଲି। ତେଲକୁ ବହୁତ ଗରମ କରିବେନି, ଟିକେ ମିଡ଼ିୟମ୍ ହିଟ୍ରେ ରଖିବେ। କଡ଼େଇରେ ଆପଣଙ୍କର ଯେତିକି ସମୋସା ଆସିବ ସେତିକି ଦେଇଦେବେ। ଯଦି ଆପଣଙ୍କର ତେଲ ବହୁତ ଗରମ ହେଇଯାଇଥିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଟିକେ ପଲଟେଇ ନେବା। ଦେଖନ୍ତୁ, ଗୋଟିଏ ସାଇଡ଼୍ ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଲୋ ଫ୍ଲେମ୍ରେ ଫ୍ରାଏ କଲେ ହିଁ ଆମର ଖାସ୍ତା ସମୋସା ବନିବ। ଦେଖନ୍ତୁ, ମୁଁ ସମୋସାକୁ ମଝିରେ ମଝିରେ ପଲଟେଇ ନେଇଥିଲି। ଦେଖନ୍ତୁ, ସମୋସା ଆମର ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ତାକୁ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମର ସମୋସା ରେଡ଼ି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଚାଲନ୍ତୁ ପ୍ଲେଟ୍କୁ। ଦେଖନ୍ତୁ, ଆମର ସମୋସାକୁ ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି ଟମାଟୋ ସସ୍ ସହିତ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଓଡ଼ିଶା ଫେମସ୍ ଆମର ପୁରା ମାର୍କେଟ ଭଳି ସମୋସା ଆପଣ ଘରେ ବନେଇ ପାରିବେ। ଦେଖନ୍ତୁ, କେମିତି କ୍ରିସ୍ପି ବନିଛି। ମୁଁ ଆପଣ ଦେଖନ୍ତୁ, ଭିତର ପୁର ତା'ର ବହୁତ ବଢ଼ିଆ ଭାବରେ ଆମର ବନିଛି ସମୋସା। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଲାଗିବ। ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।